ବାଜା ବାଜୁଛି, ରୋଷଣୀ ହେଉଛି, ଆଉ ବରଯାତ୍ରୀ ବି ନାଚୁଛନ୍ତି। ଭୋଜି ଭାତ କୋଳାହଳରେ ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ଏ ଦୃଶ୍ୟ ଦେଖିଲା ପରେ ଆପଣ ନିହାତି ଭାବୁଥିବେ ଏ ଦୃଶ୍ୟ ହେଉଛି ବିବାହ ବେଳର। ହେଲେ ବାହାଘର ସତ ବାହାଘର ନୁହେଁ, ଏ ବାହାଘର ହେଉଛି ମିଛି ମିଛିକା କଣ୍ଢେଇ ବାହାଘର। ନବବଧୂ ନିର୍ଯାତନା ଯୌତୁକକୁ ବିରୋଧ କରି ମିଛି ମିଛିକା ବାହାଘର ଦ୍ୱାରା ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେବା ପାଇଁ କାକଟପୁର ନିକଟସ୍ଥ ସୁବୁଧିପାଟଣା ଗ୍ରାମର ଯୁବତୀମାନେ କୁମାର ପୂର୍ଣ୍ଣିମାରେ ନିଆରା ପ୍ରୟାସ କରିଛନ୍ତି। ବୈଦିକ ରୀତିନୀତିରେ ହେଉଛି ବିବାହ। ଯୁବତୀମାନଙ୍କର ଏହି ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟର ବାର୍ତ୍ତା ଦେଇଛି, ଘର କରିବ ତ ସମ୍ପର୍କ ଯୋଡ଼, ଦେଶ ଗଢ଼ିବ ତ ସମ୍ପର୍କ ଯୋଡ଼, ସମ୍ପର୍କ ମଧୁର ହେଉ, ସମ୍ପର୍କରେ ମଳି ଧୂଳି ନ ରହୁ, ଓଡ଼ିଶା ମାନଚିତ୍ରରେ ଆମ ଗାଁ ଏକ ଝଲକ ନେଇ ଫୁଟି ଉଠୁ, ଆମ ମହନୀୟ ସଂସ୍କୃତି ବିଶ୍ୱ ଶାନ୍ତି, ବିଶ୍ୱ ପ୍ରୀତି ଆଉ ବିଶ୍ୱ ମୈତ୍ରୀର ଆଧାର ହେଉ। ତେବେ ଏ ବିବାହ ସାରା ବିଶ୍ୱକୁ ଭାଇଚାରା, ସଂସ୍କୃତି ଆଉ ପରମ୍ପରାର ବାର୍ତ୍ତା ଦେଇଛି।
ଆମେ ସେଇଟା ରିଅଲରେ ଯେମିତି ବରଯାତ୍ରୀ ଯାଆନ୍ତି, ସବୁ ପୁଅ ଝିଅମାନେ, ସ୍ତ୍ରୀ ଲୋକ ସମସ୍ତେ ଡ୍ୟାନ୍ସ କରନ୍ତି, ସେମିତି ଆମର ଏଇ କଣ୍ଢେଇ ବାହାଘରରେ ବି ଆମେ ବରଯାତ୍ରୀ ଯାଉ। ସମସ୍ତେ ସବୁ ସାଙ୍ଗ ମିଶି ମଜା କରୁ, ଡ୍ୟାନ୍ସ କରୁ, ମସ୍ତି ବି କରୁ। 16 ବର୍ଷ ହେଲାଣି ଠାକୁରଙ୍କ ପୂଜା କରୁଛୁ, କିନ୍ତୁ 6-7 ବର୍ଷ ହେଲାଣି ଆମେ କଣ୍ଢେଇ ବାହାଘର କରୁଛୁ।
ନିର୍ବନ୍ଧ ହଉ, ହାଣ୍ଡି ମଙ୍ଗଳା ହଉ, ମଙ୍ଗନା ହାଣ୍ଡି ମଙ୍ଗଳା ହଉ, ଦେଉ ମଙ୍ଗଳା ହଉ, ବାହାଘର, ବରଯାତ୍ରୀ, ଭୋଜି ସବୁ ଆମର ହୁଏ। ଆମର ବହୁତ ଲୋକ ଅଛନ୍ତି, ଆମକୁ ବହୁତ ସାହାଯ୍ୟ କରନ୍ତି ପଇସା ପତ୍ରରେ, କିଏ କିଏ ବହୁତ ବହୁତ ବଡ଼ ବଡ଼ ସାହାଯ୍ୟ କରନ୍ତି। ଆଉ ଆମେ ଏସବୁ କରିକି ବି ବହୁତ ଖୁସି ପାଉଛୁ। ଆଉ ଆମେ ଚେଷ୍ଟା କରିବୁ ସବୁ ବର୍ଷ ଏସବୁ କରିବୁ। ଆମର ତ ପୂଜା ତ 16 ବର୍ଷ ହେଲାଣି ଜାରି ରହିଛି, ଏଇ ବାହାଘର ଆମର 6-7 ବର୍ଷ ହେଲାଣି ଆମର ଜାରି ରହିଛି। ଆଉ ସମସ୍ତେ ସମର୍ଥନ ହେଉଛି, ସମସ୍ତେ ସମସ୍ତଙ୍କ ସକ୍ଷମ ଅନୁସାରେ ଯିଏ ଯେତିକି ସାହାଯ୍ୟ କରିପାରିବେ ସମସ୍ତେ ସେତିକି ଦିଅନ୍ତି। ତା ବୋଲି ନୁହଁ କି ସମସ୍ତେ ଏକା ସମାନ ଦେଇପାରିବେ, ସମସ୍ତଙ୍କର କିଛି ପରିସ୍ଥିତି ଥାଏ। ତ ଯେଉଁ ଯାହାର ଯେତିକି ଇଚ୍ଛା, ସେ ଠାକୁରଙ୍କ ପାଇଁ ଯେତିକି ଖୁସି ହେଉଛି, ସେ ସେତିକି ତା ପରିସ୍ଥିତି ଅନୁସାରେ ସେ ଦେଇଛି। ଏଇଟା କିଛି ଏମିତି ବିଶେଷ କାରଣ କିଛି ନାହିଁ, ଆମର ଏଇଟା ଗୋଟେ ଖୁସି। ସବୁ ଗାଁରେ କଣ୍ଢେଇ ବାହାଘର କରନ୍ତି, ସବୁ କରନ୍ତି, ଖୁସି ଲାଗେ, ମଜା ଲାଗେ, ଆମେ ସମସ୍ତେ ମିଶୁ, ମଜା କରୁ, ଗୋଟେ ଖୁସି ବାସି ଟାଇପ୍ର ଜିନିଷ ଏଇଟା, ନହେଲେ ଆଉ କିଛି ନାହିଁ। ସମାଜକୁ ମେସେଜ ଏଇଆ ଦେଉଛୁ କି ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଏଇ କଣ୍ଢେଇ ବାହାଘର ମାଧ୍ୟମରେ କୁହାଯାଉଛି କି ଆମର ବିବାହ ଯେମିତି ଗୋଟେ ଏମିତି ମହତ୍ତ୍ୱପୂର୍ଣ୍ଣ ଜିନିଷଟା, ସେମିତି ଆମେ ଗୋଟେ ଠାକୁରାଣୀଙ୍କ ମାନେ ଆମେ ଦେଉଛୁ। କିନ୍ତୁ ଆଜିକାଲି ଲୋକମାନେ ଯେମିତି ବାହାଘର ପରେ ସମ୍ପର୍କ ରଖୁନାହାନ୍ତି, ଡିଭୋର୍ସ କରିଦେଉଛନ୍ତି, ଇଏ କରୁଛନ୍ତି, ବାହାଘର ମୂଲ୍ୟ ବୁଝୁନାହାନ୍ତି। ତ ଆମେ ଏଇଟା କହିବାକୁ ଚାହୁଁଛୁ କି ଯେଉଁଠି ଛୋଟ ଛୋଟ କଣ୍ଢେଇ ବାହାଘର, ଆମେ ଏତିକି କହିବାକୁ ଚାହୁଁଛୁ କି ବାହାଘରର ମୂଲ୍ୟଟା ବୁଝ। ଏଇ ଯେଉଁ କିଛି କିଛି ପରିସ୍ଥିତି ଆସୁଛି, ସାଙ୍ଗେ ସାଙ୍ଗେ ଡିଭୋର୍ସ, ଇଏ ଏମିତି ଝଗଡ଼ା ଝାଣ୍ଟି ଛାଡ଼ି ଦେଇ ପଳେଇ ଆସୁଛନ୍ତି, ଇଏ କରୁଛନ୍ତି, ମା ପିଲାକୁ ଛାଡ଼ିକି ପଳାଉଛି, ଇଏ କରୁଛି। ଏଇଟା ହେଲା କି ବାହାଘର ମୂଲ୍ୟ ବୁଝ। ବେଦୀରେ ବସି ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସାତ ଘେରା ନେଇଛ, ତାର ଶପଥ ରଖ ଆଉ ତାର ମୂଲ୍ୟ ରଖ। କିଛି ଛୋଟ ଛୋଟ ଜିନିଷରେ ଏସବୁ ଭାଙ୍ଗିଦେବନି।
କଣ୍ଢେଇ ବିବାହର ବୋଲେ ଆମର ଯେମିତି ପରମ୍ପରା ଅଛି ବିବାହର ଗୋଟେ, ଏମିତି ଗଜଲକ୍ଷ୍ମୀ ପୂଜାରେ ସେମିତି ପିଲାମାନେ, ଛୋଟ ପିଲାମାନେ ବର ବେଶ, ମାନେ ଝିଅ ବେଶ ହେଇ ଆମର ସେ ପରମ୍ପରାଟା ବଜେଇ ରଖିବା ପାଇଁ ସେ ଗୋଟେ କଣ୍ଢେଇ ବିବାହର ନାଁ ଦେଇକି ଚଲେଇଛନ୍ତି। ଆମର ଯେମିତି ପରମ୍ପରା ଅଛି ବିବାହର, ଯେମିତି ପାଣି ତୋଳିବା, ପ୍ଲସ୍ ଠାକୁରାଣୀ ପାଖରେ ଯେମିତି ମଙ୍ଗନ, ବିବାହଘର, ତାପରେ ଯେଉଁ ଟାଇପ୍ର ସବୁ କାର୍ଯ୍ୟ, ବରଯାତ୍ରୀ ଯିବା, ଆଉ ମାନେ ବର ଯିବା, ବରଧର ଆସିବା, ଏସବୁ କାର୍ଯ୍ୟକ୍ରମ ଛୋଟ ପିଲାମାନେ ତାଙ୍କ ଆଇଡ଼ିଆକୁ ନେଇକି କରୁଛନ୍ତି। ସଂସ୍କୃତି କ'ଣ କି ଆମର ବିବାହଘର ଯେଉଁ ଟାଇପ୍ର ହେଉଛି, ପିଲାମାନେ ମେସେଜ୍ ଦେବା କାରଣ କ'ଣ କି ମାନେ ଯେମିତି ଯୌତୁକ ପ୍ରଥାଟା ଯେମିତି ସେଇଟା ବ୍ୟାନ୍ କରାଯାଉ। ଯେମିତି ଆମର ସାଧାରଣ ଗୋଟେ ଛୋଟ ଘର ଝିଅ ହଉ, ସିଏ ପଇସା କିଛି ଦେଇପାରୁନି, ତାପରେ ତାକୁ ନିର୍ଯାତନା ବହୁତ ଦିଆଯାଉଛି, ସେଥିପାଇଁ ବି ବହୁତ ଅସୁବିଧା ହେଉଛି, ତାପରେ ଡିଭୋର୍ସ ବି ହେଉଛି। ଏମିତିକି ଛୋଟ ପିଲାମାନେ, ଝିଅ ପିଲାମାନେ, ସେମାନେ ସବୁ ମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଏଇଟା ଯୌତୁକ ପ୍ରଥାଟା ଉଠିଯାଉ। ଏତିକି ମାନେ ମୁଁ ମେସେଜ୍ ଦେଉଛି ଲୋକମାନଙ୍କୁ, ଯୌତୁକ ପ୍ରଥାଟା ସେଇଟା ବ୍ୟାନ୍ କରାଯାଉ। ଗଜଲକ୍ଷ୍ମୀ ପୂଜା ଗାଁରେ ହେଉଛି ପିଲାମାନଙ୍କର ଉତ୍ସାହ, ଏଇଟା କୁମାରୀ ପିଲାମାନଙ୍କର ଉତ୍ସାହ। ମାନେ ଗ୍ରାମରେ ଯେତେ ଘର ସବୁ ଅଛନ୍ତି ତାଙ୍କଠାରୁ ଚାନ୍ଦା କିଛି କରି ଛୋଟ ଛୋଟ ପିଲା ମାନେ ଏତକ କରିପାରୁଛନ୍ତି, ଏଇଟା ହେଉଛି ବଡ଼ କଥା। ତାପରେ ଏ ଆୟୋଜନଟା ଆମ ବାଜପୁର ଗ୍ରାମ ଭିତରେ କେଉଁ ପାଟଣା ଭିତରେ ନାହିଁ, କେଣ୍ଡିଆପାଳ ଗ୍ରାମରେ ଅଛି।
ସେଇଟା ବି ବଜାୟ ରଖିଛନ୍ତି ପିଲା, ସେଇଟା ବି ମାନିବାକୁ ପଡ଼ିବ। କିନ୍ତୁ ଆଉ କିଛି ଲୋକମାନଙ୍କ ସହଯୋଗ ହେଲେ ଆଉ ଟିକେ ଭଲ କରିପାରନ୍ତେ। ଆଉ
କାକଟପୁରରୁ ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।